ହ୍ୟାଲୋ, ହାଏ, ନମସ୍କାର, again welcome back to my mini vlog, day 18 out of 50। ଏଠି ମୁଁ ପୁରା ପର୍ପଲ୍ ପର୍ପଲ୍ ଟପ୍ସ ପିନ୍ଧିକି ବାହାରି ପଡ଼ିଲି ନନ୍ଦନକାନନ, ମାନେ ମମିର ମୋର। ଆଉ ନନ୍ଦନକାନନ ପହଞ୍ଚିକି ଆମେ ଗାଡ଼ି ରଖିକି, ଏତେ ସାର୍ ଖରା ହେଉଥିଲା, ସେଥିପାଇଁ ମୁଁ ମୋର ସ୍କାର୍ଫଟା ବାନ୍ଧିଥିଲି। ଗାଡ଼ି ରଖିକି ତାପରେ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରୁ କରୁ ଗୋଟେ ସୁନ୍ଦର ୱାଟର ଫାଉଣ୍ଟେନ୍ଟା ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଯେହେତୁ ଛୁଟି ଅଛି, ମାନେ ସମସ୍ତେ ଆସିଛନ୍ତି ବୁଲିବା ପାଇଁ, ସେଥିପାଇଁ ବହୁତ ହି ଭିଡ଼ ଥିଲା ନନ୍ଦନକାନନ। ଟିକେଟ୍ କରିକି ଆମେ ଗଲୁ। ଏଣ୍ଟ୍ରି କରୁ କରୁ ଫାଷ୍ଟ ଆମେ ଦେଖିଲୁ ଭାଲୁ, ଆଉ ସେ କେତେ ସୁନ୍ଦର କିନା ଶୋଇଛି ଖରାରେ, ପୁରା ଗୁଦୁମ ଗାଦୁମ ଦେଖାଯାଉଛି ନା। ତାପରେ ଦେଖିଲୁ ହ୍ୱାଇଟ୍ ଟାଇଗର। ଆଉ ହ୍ୱାଇଟ୍ ଟାଇଗର ଦେଖି ସାରିଲା ପରେ ଆମେ ଦେଖିଲୁ ସମ୍ବର। ଆଉ ଦେଖିପାରୁଥିବେ କେତେ ସିଂହ, କେତେ ବଡ଼ ବଡ଼ ସିଂହ ତାର। ଆଉ ତାପରେ ସେପଟେ ସବୁ ଦେଖି ସାରିକି ଆମେ ଆସିଲୁ ଟିକେ ଫ୍ଲାୱାର ଗାର୍ଡ଼େନ୍ ପାଖକୁ। ଆଉ ଏଠି ଆମକୁ ମିଲନ ମାନେ ଆଉ ଖୁଡ଼ି ମାନେ ସବୁ ଜଏନ୍ କଲେ। ଆଉ କୁଲଫି ବି ଦେଖା ହେଲା। କୁଲଫି ପଚାରିଲି, କ'ଣ କ'ଣ ଦେଖିଲୁ?
କଣ ଦେଖିଲୁ?
ଦେଖନ୍ତୁ ସେ କ'ଣ କହୁଛି।
କଣ କଣ ଦେଖିଲୁ?
ଲାୟନ, ଟାଇଗର ଖାଲି ସବୁବେଳେ ସେଇଠି ଆସୁଥିଲା, ହ୍ୱାଇଟ୍ ଟାଇଗର।
ହଁ, ଆଉ ହଁ।
ମଙ୍କି।
ହଁ।
ଟର୍ଟୋଇସ୍, ସ୍ନେକ୍।
ତାପରେ ବୁଲାବୁଲି କରିକି ଆମେ ଆସିଲୁ ନନ୍ଦନକାନନ ବାହାରକୁ। ଆଉ ଏଇଠି ଖାଇଥିଲୁ ଟିକେ ଦହିବରା ଆଉ ଚାଟ୍, ଯାହାର ଟେଷ୍ଟଟା ମାନେ ପୁରା ବେକାର ଥିଲା। ମିଲନକୁ ପଚାରିଲି କେମିତି ଲାଗୁଛି, ସେ ତାର ଏମିତି ରିଆକ୍ସନ୍ ଦେଲା ହାତଟା ଦେଖିକିନା। ଆଉ ବୁଲାବୁଲି କରିସାରିକି ଆମେ ଆସିଲୁ ଟିକେ ପାର୍କ। ଆଉ ପାର୍କରେ ଏମିତି ଟିକେ ଦୋଳି ଖେଳିକି ଘରକୁ ଫେରିଥିଲୁ। ଆଜିର ମିନି ବ୍ଲଗ୍ ବାସ୍ ଏତିକି। ପୁଣି ଦେଖାବ ନ୍ୟୁ ମିନି ବ୍ଲଗ୍ରେ।